ବିକାଶ ଭାଇ, ଆକ୍ଚୁଆଲି ଏମିତି ଚାକରାଣୀ ରଖାଯାଏନି। ଜେଜେମା, ଯଦି ଏ ଚାକରାଣୀକୁ ଚାହା ବନେଇ ଆସୁନି ତାହେଲେ ତାକୁ ବାହାର କରିଦଉନ।
ବିବେକ, ତାଙ୍କୁ ପୁରା ଆମ ଜେଜେମାଙ୍କର ବଡ଼ ଭଉଣୀ ଭବାନୀ ଜେଜେମା ପଠେଇଛନ୍ତି।
ଭବାନୀ ଜେଜେମା ଯେତେବେଳେ ପଠେଇଛନ୍ତି, ଆମେ କ'ଣ ୟାକୁ ଘରୁ ବାହାର କରିପାରିବା? ଇଏ ପରା ଭବାନୀ ଜେଜେମାଙ୍କର ପ୍ରିୟ।
ଆରେ, ବଡ଼ ଜେଜେମା ତ ଆମ ଘରକୁ ବହୁତ ଦିନ ହେଲା ଆସିନାହାନ୍ତି।
ବହୁତ ଦିନ କୋଉଠି ହେଲା, ଏବେ ତ ଆସିଥିଲା। ନାଇଁ, ମୋ କହିବା କଥା କ'ଣ କି 3-4 ବର୍ଷ ପୂର୍ବରୁ ସିଏ ଆସିଥିଲା।
ଜେଜେମା, 3-4 ବର୍ଷ ମାନେ ବହୁତ ଦିନ ହେଇଗଲାଣି। ମୋର ବଡ଼ ଜେଜେମାଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି। ଜେଜେମା, ମୋ ମୋବାଇଲରେ ତ ତାଙ୍କ ନମ୍ବର ନାହିଁ। ଆଚ୍ଛା, ତମ ଡାଏରୀରେ ତାଙ୍କ ନମ୍ବର ଅଛି କି?
ହଁ, ଥାଇପାରେ।
ଠିକ୍ ଅଛି, ମୁଁ ତମ ରୁମ୍ରୁ ଯାଇକି ତମ ଡାଏରୀ ନେଇକି ଆସୁଛି।
ପ୍ରିୟା, ତୋତେ ସାମାନ୍ୟ ଚା କରି ଆସେନି?
ଜେଜେମା, ମମି, ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସିଛି।
ହଁ, ଦେ।
କବିତା ଦିଦି, ବିକାଶ ଭାଇ, ଆପଣ ବି ନିଅନ୍ତୁ।
ହଁ।
ଜେଜେମା ସେ ଚାକରାଣୀକୁ ପୁରା ମୁଣ୍ଡ ଉପରେ ବସେଇକି ରଖିଛନ୍ତି, ଗୋଟେ କାମ ବି ସେ ଠିକ୍ସେ କରିପାରୁନି।
ମା, ବିବେକ ଆପଣଙ୍କ ରୁମ୍ରୁ ଯିବାର ବହୁତ ସମୟ ହେଇଗଲାଣି।
ହେ ଭଗବାନ!
କ'ଣ ହେଲା ମା?
ମୋ ଡାଏରୀ ପାଖରେ ବିବେକ ଆଉ ସୁନୟନାର ବାହାଘର ଫଟୋ ଅଛି। ସେ ଫଟୋ ଯଦି ବିବେକ ଦେଖିଦିଏ, ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ଯାଏ।
ମମ୍ମି, ଜେଜେମା, ମମ୍ମି,
ମମ୍ମି, ଜେଜେମା, କ'ଣ ଏସବୁ?
ମତେ ଏତେ ବଡ଼ କଥା ଲୁଚେଇଛ ସମସ୍ତେ। ଏଇଟା ଜେଜେମାଙ୍କର ମେଡିକାଲ ଟେଷ୍ଟ ରିପୋର୍ଟ। ତାଙ୍କର ସୁଗାର, ବିପି ସବୁ ବଢିକି ଅଛି। ଆଉ ଏତେ ବଡ଼ କଥା ମତେ କେହି କିଛି ଜଣେଇ ନାହାନ୍ତି କାହିଁକି?
ଆରେ ବିବେକ, ସେଇଟା ମାଙ୍କର ପୁରୁଣା ରିପୋର୍ଟ। ମା ଏବେ ପୁରା ଠିକ ଅଛନ୍ତି।
ହଁ ବିବେକ, ବର୍ତ୍ତମାନ ମୁଁ ବିଲକୁଲ ଠିକ୍ ଅଛି। ସେଇଟା ଭଲରେ ଦେଖ, ମୋର ପୁରୁଣା ରିପୋର୍ଟ।
ସୋ ସରି, ମୁଁ ଆକ୍ଚୁଆଲି ରିପୋର୍ଟ ଦେଖିକି ଏତେ ଡରି ଯାଇଥିଲି ଯେ ମୁଁ ଡେଟ୍ ଦେଖିବାକୁ ଭୁଲି ଯାଇଛି।
ଠିକ ଅଛି। ତୋ କଥା ଶୁଣିକି ତ ଆମେ ପୁରା ଡରି ଯାଇଥିଲୁ।
ଜେଜେମା କପବୋର୍ଡକୁ ଠିକ୍ସେ ସଜେଇକି ରଖିବା କଥା। ସବୁ ଜିନିଷ ଏତେ ଏପଟ ସେପଟ ହେଇକି ଅଛି ଯେ ମୁଁ ହାତ ମାରୁ ମାରୁ ସବୁ ଜିନିଷ ତଳେ ପଡ଼ିଗଲା। ଏ ଦେଖ।
ମେଘ ଆସୁ, ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ, ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି।
ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଛାଡ଼ ତାକୁ।
କ'ଣ ଏସବୁ ଡକ୍ଟର? କ'ଣ ହେଇଛି ତମର? ସିଧା ବୁଲଡୋଜର ଭଳିଆ ଆସିକି ମୋ ଦେହରେ ଧକ୍କା ହେଇଗଲ।
ଆପଣଙ୍କ ଉପରେ ଝିଟିପିଟି ପଡ଼ିବାକୁ ଯାଉଥିଲା ଆଉ ମୁଁ ଆପଣଙ୍କୁ ସାଇଡ୍ କରିବା ପାଇଁ ଆସୁଥିଲି। ମୋ ଗୋଡ଼ ଖସିଯିବାରୁ ମୁଁ ଆପଣଙ୍କ ସହ ଧକ୍କା ହେଇଗଲି।
ଝିଟିପିଟି କାଇଁ? କୋଉଠି ଅଛି ଝିଟିପିଟି?
ହଁ, ଝିଟିପିଟି ଲାଗୁଛି ସେ ଝଟକିନା କୋଉଠି ଗୋଟେ ଲୁଚିଗଲା, ସେଇଥିପାଇଁ ତ ତା ନାଁ ଝିଟିପିଟି।
ଆଚ୍ଛା, ମୁଁ ହାତରେ ଗୋଟେ ପେପର ଧରିଥିଲି, କାଇଁ ସେ ପେପର?
ବିବେକ, ତୁ ବଡ଼ ଜେଜେମାଙ୍କ ନମ୍ବର ଖୋଜୁଥିଲୁ ନା?
Yes, you are right mummy.
ମୁଁ ତୋତେ କହିବା ପାଇଁ ଭୁଲି ଯାଇଛି, ବଡ଼ ଜେଜେମା ତୀର୍ଥଯାତ୍ରାରେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। କିଛି ଦିନ ଭିତରେ ସେ ଫେରି ଆସିବେ। ଆଉ ଫେରି ଆସିଲେ ମୁଁ ତୋ ସହିତ କଥା କରେଇଦେବି।
ହଁ।
ଠିକ୍ ଅଛି ମମି, ମୁଁ ଏବେ ଆସୁଛି। ତା ଛଡ଼ା ଏ ଡକ୍ଟର ଚୁଲବୁଲି ବହୁତ ଅଦ୍ଭୁତ ବିହେଭ୍ କରୁଛନ୍ତି।
ସରି ବିବେକ ବାବୁ।
କ'ଣ ହେଲା ବିବେକ, ତୁ ଠିକ ଅଛୁ ତ ବାବା?
ହଁ ମମି, ମୁଁ ଠିକ୍ ଅଛି। କେଜାଣି କାହିଁକି ଏ ସରି ଶୁଣିକି ମତେ ବହୁତ ଅଜବ ପ୍ରକାର ଫିଲ୍ ହେଲା। ଠିକ୍ ଅଛି ମମି, ମୁଁ ଏବେ ଆସୁଛି।
ସୁନୟନା, କ'ଣ କରୁଥିଲୁ ତୁ? ତୁ କ'ଣ ଭାବୁଛୁ? ଏମିତି କଲେ ବିବେକର ସବୁ ପଛ କଥା ଗୁଡ଼ା ମନେ ପଡ଼ିଯିବ।
ବୁଲବୁଲ, ଯାହା ବି ହେଇଛି ଭଲ ହେଇଛି। ମୋତେ ଯେମିତି ଲାଗିଲା ବିବେକର ପୁରୁଣା କଥା ମନେ ପଡ଼ିଯାଉଛି। ଏଇଟା ଶୁଭ ସଂକେତ ବୁଲବୁଲ।
ସୁନୟନା, ତମେ କହିବା ଅନୁସାରେ କିଛି ପୁରୁଣା କଥା ଦେଖିକି ବା ଶୁଣିକି ତାଙ୍କୁ କିଛି ଅଜବ ପ୍ରକାର ଫିଲ୍ ହେଇଛି। ବହୁତ ଭଲ କଥା, ଏହା ପଜିଟିଭ ସିଗ୍ନାଲ। ଏହାଦ୍ୱାରା ତାଙ୍କର ମେମୋରି ପାୱାର ରିକଭରି କରିପାରେ।
ଆପଣ ସତ କହୁଛନ୍ତି ଡକ୍ଟର? ଏମିତି ହେଇପାରେ?
ହଁ, ହେଲେ ଏତେ ବି ଆଶା ରଖିବାଟା ଠିକ୍ ନୁହେଁ। ପେସେଣ୍ଟର ଯେଉଁ ପିରିୟଡ଼ର ମେମୋରି ଲସ୍ ହେଇଛି, ସେ ପିରିୟଡ଼ର କିଛି ଦୃଶ୍ୟ ଆଖି ସାମ୍ନାକୁ ଆସିଗଲେ ସେସବୁ ଦେଖିକି ପେସେଣ୍ଟ କନଫ୍ୟୁଜ୍ ହେଇଯାଇଥାଏ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ତାଙ୍କୁ ଜବରଦସ୍ତି କରି ପୁରୁଣା କଥାକୁ ମନେ ପକାଇବାକୁ ଚେଷ୍ଟା କରାଯାଏ, ତାଙ୍କର ବ୍ରେନ୍ ଉପରେ ପ୍ରେସର ପଡ଼ିବ ଆଉ ତାଙ୍କର କଣ୍ଡିସନ ଆହୁରି ଅଧିକ ବିଗିଡ଼ି ଯାଇପାରେ।
ଠିକ୍ ଅଛି ଡକ୍ଟର, ଆମେ ବିବେକର ସବୁ ଯତ୍ନ ନେବୁ। ବହୁତ ବହୁତ ଧନ୍ୟବାଦ। ଶୁଣିଲୁ ତ ଡକ୍ଟର କ'ଣ କହିଲେ? ବିବେକକୁ ତାର ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରିବୁନି। ମୁଣ୍ଡ ହଲେଇ ଦେଲେ କିଛି ହବନି। କେବେ ତା ରୁମ୍ରେ ଇୟରିଂ ପକେଇ ଦଉଛୁ, କେବେ ତା ସହିତ ଯାଇକି ଧକ୍କା ହେଇଯାଉଛୁ। ଏସବୁ କଲେ ମୋ ପୁଅର ଜୀବନ ପ୍ରତି ବିପଦ।
ହେଲେ ମମି, ମୁଁ ଏସବୁ ଜାଣିଶୁଣି କରିନି।
ହେଲେ ପ୍ରୀତିକୁ ଏଘରେ ତୁ ହିଁ ରଖିଥିଲୁ ନା ସୁନୟନା? ଅଜାଣତରେ ଭୁଲ ଥରେ ହୁଏ ସୁନୟନା, ବାରମ୍ବାର ନୁହଁ। ତୋ ପାଇଁ ଭଲ ହବ ତୋ ଭୁଲ ଉପରେ ଟିକେ ଧ୍ୟାନ ଦେ ଆଉ ଟିକେ ନିଜକୁ ସୁଧାରେ, ଯେମିତି ବାରମ୍ବାର ଭୁଲ ନ ହୁଏ। ଆଉ ଯେ ପର୍ଯ୍ୟନ୍ତ ବିବେକ ସୁସ୍ଥ ନ ହେଇଛି, ତୁ ବିବେକ ଠାରୁ ଦୂରେଇକି ରହ।
ମେଡିସିନଟା ଆଉ କୋଉଠି ରହିଲା?
ବିବେକ ବାବୁ ଭୁଲି ଯାଇଛନ୍ତି ସେ ତାଙ୍କ ସୁଗାର ମେଡିସିନ ଷ୍ଟଡି ରୁମ୍ରେ ରଖନ୍ତି ବୋଲି। ମୁଁ ଯାଇକି ନେଇ ଆସେ।
ମୋ ସୁଗାର ମେଡିସିନ ତ ଏଠି ବି ନାହିଁ, ତାହେଲେ ରହିଲା କୋଉଠି? ମମି ଜାଣିଥିବେ, ମମିଙ୍କୁ ପଚାରିଲେ ହବ। ମମି, ତମେ ପୁଣି ମୋ ରୁମକୁ ଆସିଛ ଡକ୍ଟର ଚୁଲବୁଲି?
ମୁଁ ଆପଣଙ୍କ ରୁମ୍କୁ କେତେବେଳେ ଗଲି? ଦେଖନ୍ତୁ, ମୁଁ ଆପଣଙ୍କ ରୁମ୍ର ଡୋର୍ ବାହାରେ ଛିଡ଼ା ହେଇଛି। ନିଅନ୍ତୁ ଆପଣଙ୍କ ସୁଗାର ମେଡିସିନ।
ତମକୁ କିଏ କହିଲା ମୋ ମେଡିସିନ ଆଣିବା ପାଇଁ? ମୋ କାମ କେବଳ ମୋ ମମି କରନ୍ତି।
ମୁଁ ବୁଝିପାରୁନି ଆପଣଙ୍କ ପ୍ରୋବ୍ଲେମ୍ କୋଉଠି ରହୁଛି। ମୁଁ ଯଦି ଘରର କାମ କରୁଛି, ଆପଣ କହୁଛନ୍ତି ଡକ୍ଟର ହେଇକି ଏସବୁ କାମ କାହିଁକି କରୁଛ? ଯଦି ଡକ୍ଟର ହେଇ ମେଡିସିନ ଦେଲି, ସେଥିରେ ବି ଆପଣଙ୍କର ପ୍ରୋବ୍ଲେମ୍। ଜଲ୍ଦି ମେଡିସିନ ନିଅନ୍ତୁ, ମୋର ବି ବହୁତ ସାରା କାମ ଅଛି।
Sorry, I'm sorry. ଗୋଟେ କାମ କର, ତମେ ଭିତରକୁ ଆସ।
ନାଇଁ, କିଛି ଦରକାର ନାହିଁ। ମୁଁ ଆପଣଙ୍କ ରୁମ୍ ଭିତରକୁ ଗଲେ ପୁଣି ଆପଣ ମୋତେ ଗାଳି ଦେବେ। ମୋର କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
ଆରେ ମୁଁ ଦେଖ, ମୁଁ କିଛି କହିବିନି, ତମେ ଭିତରକୁ ଆସ। ଆସ ଡକ୍ଟର ଚୁଲବୁଲି, ଭିତରକୁ ଆସ। ନିଅ ନିଅ।
ନିଅନ୍ତୁ। Thank you. ମୁଁ ଏବେ ଆସୁଛି।
Okay okay. Excuse me, ମୋ ପାଇଁ ତମ ଆଙ୍ଗୁଠି କଟି ଯାଇଥିବାରୁ I am again sorry.
Thank you.
Okay, ଏବେ ଆସିପାର।
ଆରେ ବିବେକ,
ହଁ ମମି।
କ'ଣ ହେଲା ବାବା? ଡକ୍ଟର ସୁନୟନା ପୁଣି ତତେ ହଇରାଣ କଲେ କି? ମୁଁ ବିବେକକୁ ନ ହଇରାଣ କରିବା ପାଇଁ ଆଉ କେତେ ଥର କହିବି ଡକ୍ଟର, ତମେ ବୁଝୁନ କାହିଁକି?
ମମି, ଡକ୍ଟର ଚୁଲବୁଲି ମୋତେ ହଇରାଣ କରିନାହାନ୍ତି, ବରଂ ସେ ମୋତେ ମେଡ଼ିସିନ ଦେବାକୁ ଆସିଥିଲେ।
ମେଡିସିନ?
ହଁ, ମୋ ସୁଗାର ମେଡ଼ିସିନ।
ବିବେକ ବାବୁଙ୍କ ମେମୋରି ଲସ୍ ହେବା ପରେ ପ୍ରଥମ ଥର ପାଇଁ ସେ ଆଜି ମୋ ସପୋର୍ଟରେ କହିଛନ୍ତି। Thank you ଭୋଳା ବାବା।
ମମି, ମୁଁ ଟିକେ ରେଷ୍ଟ ନେଇଯାଏ।
ଆରେ ବାବା ବିବେକ, ତୁ ସୋଫାରେ କାହିଁ ଶୋଉଛୁ? ଆରାମସେ ବେଡ୍ରେ ଶୋଇପଡ଼।
ମମି, ବେଡ଼୍ରେ ଶୋଇଲା ବେଳକୁ ନିଦ ହିଁ ଆସୁନି। କାଲି ମୁଁ ବେଡ଼୍ରେ ଶୋଇଥିଲି, କିନ୍ତୁ ମୋତେ ଏମିତି ଫିଲ୍ ହେଲା ଯେମିତି ମୁଁ ବହୁତ ଦିନ ହେଲାଣି ବେଡ଼୍ରେ ଶୋଇନି। ମୋତେ ଭାରି ଅଜବ ପ୍ରକାର ଫିଲ୍ ହେଲା। କିନ୍ତୁ ତାପରେ ମୁଁ ସୋଫାରେ ଆସିକି ଶୋଉ ଶୋଉ ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିଗଲା।
ବିବେକ ବାବୁଙ୍କର ସୋଫାରେ ଶୋଇବାର ଅଭ୍ୟାସ ମନେ ଅଛି, ତାମାନେ ସେ ଭୁଲି ନାହାନ୍ତି। ଚେଷ୍ଟା କଲେ ତାଙ୍କର ସବୁ କିଛି ମନେ ପଡ଼ିଯିବ। ମୋ ମନରେ ଭରସା ଦେଇଥିବାରୁ thank you ଭୋଳା ବାବା।
ହଁ ମମି,
ହଁ ବିବେକ।
ମୁଁ ଶୋଇକି ଉଠିଲା ପରେ ମୋ ଫେଭରେଟ୍ ଓଟ୍ସ ମିଲ୍କ ଟିକେ ବନେଇଦେବ, ଆଉ ତା ଦେହରେ ଟିକେ ପ୍ରୋଟିନ୍ ପାଉଡ଼ର ବି ପକେଇଦେବ।
ହଁ ବିବେକ, ତୁ ଚିନ୍ତା କରନି, ତୁ ଆରାମସେ ଶୋ। ଡକ୍ଟର ମ୍ୟାଡ଼ାମ, ଏବେ ଯିବା?
ଆଜ୍ଞା ମ୍ୟାଡ଼ାମ୍।
ମୋ ବିବେକ ମୋ ହାତରୁ ଖାଇବା ପାଇଁ ମାଗିଛି, ମୁଁ ତାରି ଟେଷ୍ଟର ବନେଇବି, ଯେମିତି ଖାଇକି କହିବ ମମି ବହୁତ ବଢ଼ିଆ ହେଇଛି। ଏବେ ତ ସିଏ ଶୋଇକି ଉଠିବଣି, ମୁଁ ଜଲ୍ଦି ବନେଇଦିଏ।
ବିକାଶ, କାମ ସରିଲା?
ହଁ, ଆଉ ଟିକେ ବାକି ଅଛି।
ବିକାଶ, ମୋ ପେଟ କାହିଁକି ଭଲ ଲାଗୁନି ଆଉ ଭୋକ ବି ଲାଗୁଛି। ମୁଁ ସକାଳୁ ଯାହା ଖାଉଛି ସବୁ ବାନ୍ତି ହେଇଯାଉଛି।
ଠିକ୍ ଅଛି, ମୁଁ ତମ ପାଇଁ ବାହାରୁ ଭଲ ଖାଇବା ନେଇ ଆସୁଛି। ଓକେ, ନିଅ ଏଇଟା ଧର।
ବହୁତ ବଢ଼ିଆ ବାସ୍ନା ହଉଛି। ମୁଁ ଯାଇ କିଚେନରେ ଦେଖେ କ'ଣ ରୋଷେଇ ଚାଲିଛି।
ପ୍ରିୟା, ଏସବୁ କ'ଣ କରୁଛୁ ତୁ? ଏ ଓଟ୍ସ ମିଲ୍ଟା ମୁଁ ମୋ ବିବେକ ପାଇଁ ବନେଇଛି।
ମମି, ତମେ ଦିଅର ବାବୁଙ୍କ ପାଇଁ ଆଉ କିଛି ବନେଇ ଦିଅ ନା, ମୁଁ ଏସବୁ ଖାଇ ଦଉଛି। ମୋ ଛୁଆ ପାଇଁ ଏମିତି ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ।
ଛାଡ଼େ ସବୁ। ଏତେ ଦିନ ପରେ ବିବେକ ମୋ ହାତ ତିଆରି ଖାଦ୍ୟ ଖାଇବାକୁ ମାଗିଛି, ଆଉ ତୁ କହୁଛୁ ତୁ ଖାଇଦବୁ।